ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପିଆଜ ପକୁଡ଼ି ବନେଇବା ଶିଖେଇବି। କେମିତି ଆପଣ କ୍ରିସ୍ପି ପିଆଜ ପକୁଡ଼ି ବନେଇ ପାରିବେ ଘରେ ପୁରା ସହଜରେ, ଯେମିତି ମାର୍କେଟରେ ମିଳେ। ଚାଲନ୍ତୁ, ପିଆଜ ପକୁଡ଼ି ବନେଇବା ପାଇଁ ମୁଁ ଏଠି କିଛି ପିଆଜକୁ ସରୁ ସରୁ କରି କାଟି ରଖିଛି। ଦେଖନ୍ତୁ, ମୁଁ ଏଠି କିଛି ପିଆଜକୁ ସରୁ ସରୁ କରି କାଟି ରଖିଛି। ଏବେ ଏଥିରେ ଆମେ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ହାତରେ ଚକଟି ନେବା, ତା'ର ପାଖୁଡ଼ା ଗୁଡ଼ିକ ସବୁ ଖୋଲି ନେବା, ଯାହାଫଳରେ ପିଆଜରେ ଯେଉଁ ପାଣି ଥାଏ ତାହା ବାହାରି ଆସିବ। ତେଣୁ ଆମକୁ ଆଉ ପିଆଜ ପକୁଡ଼ିରେ ପାଣି ଦେବା ପାଇଁ ଅଧିକ ପଡ଼ିବ ନାହିଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏଠି ମୁଁ ପିଆଜ ଚକଟି ନେଲା ପରେ ଏବେ ସେଥିରେ କିଛି ଚିଲି ପାଉଡ଼ର, ଏଠି ମୁଁ କିଛି ଚିକେନ୍ ମସଲା ନେଇଛି। ଏବେ ଏଠି ହଳଦୀ ପାଉଡ଼ର ପକାଇ ନେଲି। ଏବେ ଗୋଟା ଜିରା 1 ଟିସ୍ପୁନ୍ ନେଇଛି। ଏଠି କିଛି ଭୃଷଙ୍ଗ ପତ୍ରକୁ ପକାଇ ନେଇଛି। ଏବେ ଚାଲନ୍ତୁ, ସେଥିରେ ମୁଁ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଆପଣ ଚାହିଁଲେ ଚାଉଳ ଚୁନା ଆଡ଼୍ କରିପାରିବେ। ଏବେ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଇଛି। ଏବେ ମୁଁ ଏଠି 7ରୁ 8 ଚାମଚ ବେସନକୁ ଆଡ଼୍ କରିନେଲି। ଏବେ ମାତ୍ର 2ରୁ 3 ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ରୁ 3 ଟେବୁଲ୍ ସ୍ପୁନ୍ ପାଣି ଦେଇ ଆମେ ଚକଟି ନେବା। ବେଶୀ ପାଣି ଦେବେ ନାହିଁ, ପିଆଜରୁ ବହୁତ ପାଣି ବାହାରେ। ତେଣୁ ବେଟରଟିକୁ ମୁଁ ଏଠି ଦେଖନ୍ତୁ ଗୋଳେଇ ନେଇଛି। ବେଟରଟି ଆମର ଏଇଭଳି ହେବା ଦରକାର, ପୁରା ପାଣି ହେବନି, ଏଇଭଳି ଶୁଖିଲା ଶୁଖିଲା ହେବା ଦରକାର, ଯାହାଫଳରେ ଆମର ପିଆଜ ପକୁଡ଼ିଟି ପୁରା କ୍ରିସ୍ପି ହେବ। ଆପଣ ଏଇଭଳି ଗୋଳେଇବେ, ଅଳ୍ପ ଟିକେ ପାଣି ଦେଇ ଗୋଳେଇବେ, ଜମା ବି ପାଣି ଦେବେନି, ଜମା ବି ଖାଇବା ସୋଡ଼ା ୟୁଜ୍ କରିବେନି। ଦେଖନ୍ତୁ, ଏଠି ମୁଁ ତେଲ ଗରମ କରିନେଇଥିଲି। ଏବେ ବେଟର ଗୁଡ଼ିକୁ ମୁଁ ତେଲରେ ପକାଉନଛି। ତେଲକୁ ଆପଣ ଭଲ ଭାବରେ ଗରମ କରିବେ, ତାପରେ ପକୁଡ଼ି ପକାଇବେ, ନହେଲେ ପକୁଡ଼ି ନରମ ହେବ, ଜମା ବି କ୍ରିସ୍ପି ହେବନି। ଆପଣ ଏଇଭଳି ମନେ ରଖିବେ, ତେଲ ପୁରା ଗରମ ହେଇଥିବ ଆଉ ବ୍ୟାଟରଟି ଟିକେ ଶୁଖିଲା ହେଇଥିବ, ତାହେଲେ ଯାଇକି ଆମର ପକୁଡ଼ି ପୁରା କ୍ରିସ୍ପି ହେବ। ଦେଖନ୍ତୁ, ଏଭଳି ଭାବରେ ମୁଁ ତାକୁ ଓଲଟ ପାଲଟ କରି ପୁରା କ୍ରିସ୍ପି ଟିକେ ହେବା ପାଇଁ ଛାଡ଼ିଦେବା। କ୍ରିସ୍ପି ହେଇଗଲେ ଆମେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆମେ ତାକୁ କାଢ଼ି ଛାଣି ନେବା। ଆପଣ ମନେ ରଖିବେ, ଜମା ବି ପାଣି ୟୁଜ୍ କରିବେନି ଆଉ ଖାଇବା ସୋଡ଼ା ଟୋଟାଲ୍ ୟୁଜ୍ କରିବେନି। ଆଉ ତେଲ ଗରମ ହେଲା ପରେ ହିଁ ଆପଣ ବେଟରକୁ ପକାଇବେ। ଦେଖନ୍ତୁ, ଆମର ଏବେ କ୍ରିସ୍ପି ପିଆଜ ପକୁଡ଼ିଟି ଏବେ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖିକି ତାକୁ ଆମେ ଛାଣି ନେବା। ଯାହା ବି ତେଲ ପକୁଡ଼ିର ଥିବ, ଟିସୁ ପେପର୍ ତାହାକୁ ଅବଜର୍ଭ କରିନେବ। ଦେଖନ୍ତୁ, ଆମେ ୟାକୁ ଛାଣି ନେବା। ତାପରେ ଯାହା ବେଟର୍ ଆଉ ରହିଛି ତାକୁ ମଧ୍ୟ ପକାଇ ନେବା। ସେମ୍ ପ୍ରୋସେସ୍ର ତାକୁ ମଧ୍ୟ ଆମେ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ମୋତେ ଗୋଟେ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ୟାକୁ ମଧ୍ୟ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ଏହି ପ୍ରୋସେସ୍ରେ ଆପଣ ସବୁ ପିଆଜ ପକୁଡ଼ି ଗୁଡ଼ିକୁ ଛାଣି ନେବେ। ଆପଣ ଏହାକୁ ଇଭିନିଂରେ ସ୍ନାକ୍ସ ଭାବେ ୟୁଜ୍ କରିପାରିବେ, ବହୁତ ଟେଷ୍ଟ ଲାଗିବ। ବର୍ଷା ଦିନ ଖାଇବା ପାଇଁ ଚା ସହିତ ଭଲ ଲାଗେ। ଆପଣ ଏଇଭଳି ବନାନ୍ତୁ, ଖାଆନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।